ଗୁଣ୍ଡିଚା ମନ୍ଦିରରୁ ଧରାପଡ଼ିଲେ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ଦୁଇ ଜଣ ଅଣସେବାୟତ ସେବାୟତ ବେଶରେ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରୁଥିଲେ। ତେବେ ଏହି ସମୟରେ ସେବାୟତଙ୍କ ହାତରେ ଏମାନେ ଧରାପଡ଼ିଛନ୍ତି। ଏହି ଦୁଇ ଅଣସେବାୟତଙ୍କୁ ଧରିବା ପରେ କୁମ୍ଭାରପଡ଼ା ଥାନା ପୁଲିସ ହାତରେ ଦିଆଯାଇଛି। ପୁଲିସ ଏହି ଦୁଇ ସେବାୟତଙ୍କୁ ଧରିବା ପରେ ପଚରାଉଚରା କରୁଛି। ତେବେ ଚଳିତ ବର୍ଷ କରୋନା କଟକଣା କାରଣରୁ ରଥଯାତ୍ରାରେ ବାହାର ଶ୍ରଦ୍ଧାଳୁଙ୍କ ପାଇଁ ପୁରା କଟକଣା ରହିଛି। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳ ବ୍ୟାରିକେଡ୍ ବି ହୋଇଛି। ପୁଲିସର କଡ଼ା ପ୍ରହରା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ଭିତରକୁ କିପରି ଅଣସେବାୟତ ପ୍ରବେଶ କଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁଣ୍ଡିଚା ମନ୍ଦିରରୁ ଧରାପଡ଼ିଲେ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ଦୁଇ ଜଣ ଅଣସେବାୟତ ସେବାୟତ ବେଶରେ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରୁଥିଲେ। ତେବେ ଏହି ସମୟରେ ସେବାୟତଙ୍କ ହାତରେ ଏମାନେ ଧରାପଡ଼ିଛନ୍ତି। ଏହି ଦୁଇ ଅଣସେବାୟତଙ୍କୁ ଧରିବା ପରେ କୁମ୍ଭାରପଡ଼ା ଥାନା ପୁଲିସ ହାତରେ ଦିଆଯାଇଛି। ପୁଲିସ ଏହି ଦୁଇ ସେବାୟତଙ୍କୁ ଧରିବା ପରେ ପଚରାଉଚରା କରୁଛି। ତେବେ ଚଳିତ ବର୍ଷ କରୋନା କଟକଣା କାରଣରୁ ରଥଯାତ୍ରାରେ ବାହାର ଶ୍ରଦ୍ଧାଳୁଙ୍କ ପାଇଁ ପୁରା କଟକଣା ରହିଛି। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳ ବ୍ୟାରିକେଡ୍ ବି ହୋଇଛି। ପୁଲିସର କଡ଼ା ପ୍ରହରା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ଭିତରକୁ କିପରି ଅଣସେବାୟତ ପ୍ରବେଶ କଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।